ଏଇଠିକି ଆସୁନୁ। ଏଇଟା ତୋତେ କିଏ ପିନ୍ଧେଇଛି? ଶିବୁ, ଏଇ କିଏ ପିନ୍ଧେଇଛି ଲୋ? କେମିତି ପିନ୍ଧିକି ବୁଲୁଛି ତୋତେ? ଏମିତି କଣ ଦେଖାଯାଉଛି ତୁ ଶିବୁ? ତତେ କିଏ ପିନ୍ଧେଇଛି ମତେ କହିଲୁ ଟିକେ।
ମାମା।
ମାମା ପିନ୍ଧେଇଛି?
ନାଇଁ।
ଆଉ?
ମୁଁ।
ତୁ ନିଜେ ପିନ୍ଧିଛୁ? ହଁ ଶିବୁ, ଏଇଟା ହଉନି, ହଉନି। ଦେଖି ଦେଖି ଦେଖି, ରହ ରହ ରହ। ଖୋଲିବୁ କାହିଁକି ଯେ? ଖୋଲିଦବା ତାକୁ। ହାଇ କରିଦିଅ ସମସ୍ତଙ୍କୁ। କରିଦେଲୁ, କରିଦେଲୁ। କିସି କିସି। ଆଉ ଗୋଟେ, ଆଉ ଗୋଟେ। କାଇଁ? ତାକୁ ଜଲ୍ଦି ଖୋଲେ, ପୁରା ଅବାଗିଆ ଦେଖାଯାଉଛୁ। ଖୋଲିଦେ। ଯା, ମାମାକୁ କହିବୁ, ମାମା ଖୋଲିଦବ। ଆଉ ତାହେଲେ ବୁଦ୍ଧି ନାହିଁ କଣ ପିଲାଟିର?
ଅଟା।
ଓ, ହଉନି। ଏ ଶିବୁ, ଶୁଣିଲୁ, ଶୁଣିଲୁ ବାବାଲ, ଶୁଣିଲୁ। କ'ଣ ଖାଇଛୁ ଲୋ ଆଜି? ହଁ, କେମିତି ସେ ହଉଛି ପିଲା। ସେମିତି କ'ଣ ହବ? ନମସ୍କାର ଦର୍ଶକ ବନ୍ଧୁ, ଦେଖିଲେ ମୋ ଶିବୁ କେମିତି ହଉଛି? ଦେଖୁଛ କେମିତି, ମାନେ ପୁରା ନକଳିଆ ଟାଇପ୍ର, ଭାରି ମଜାଳିଆ ଟାଇପ୍ର। ଆଉ ଏମିତି ମା ଛୁଆ ସନ୍ଧ୍ୟା ଟାଇମ୍ରେ ଏମିତି ମଜାମସ୍ତି କରୁ, କାହିଁକିନା ଗୁଗୁ ବୁବୁ ତ ରୁହନ୍ତିନି, ଟ୍ୟୁସନ୍ ପଳାନ୍ତି। ଆମେ ଶିବୁର ମୋର ବହୁତ ସାରା ମସ୍ତି କରୁ। ତ ଏବେ ଚାଲନ୍ତୁ ଯିବା, ଚୁଙ୍ଗୁଡ଼ି ତରକାରୀ ଆଜି ବହୁତ ମନ ହେଇଛି ଖାଇବା ପାଇଁ। ଆଉ ଚାଲନ୍ତୁ ଯିବା, ଚୁଙ୍ଗୁଡ଼ି ତରକାରୀ କରିବା। ତ ଚୁଙ୍ଗୁଡ଼ି ତରକାରୀ ଖାଇବୁଟି? ତ ପାଟି କାଇଁ? ଚୁଙ୍ଗୁଡ଼ି ତରକାରୀ ଖାଇବା ପାଇଁ ପାଟି କାଇଁ? ଛି, ସେଟା ପାଟିରେ ପୁରାନ୍ତିନି। ମସଲା ବାଟିବା ପାଇଁ ମୁଁ ପିଆଜ ନେଇଯାଇଛି, ତାପରେ ଜିରା, ଅଦା, ରସୁଣ, କଞ୍ଚା ଲଙ୍କା 3ଟା, ଡାଲଚିନି, ତେଜପତ୍ର, ଜିରା ମଧ୍ୟ ନେଇଛି। ତ ଚାଲନ୍ତୁ ଯିବା, ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଫାଷ୍ଟ କରିଦେବା, ଠିକ୍ ଅଛି? ଆଳୁ ସିଝେଇକି ଥୋଇ ଦେଇଛି, ମସଲା ବି ବଟା ସରିଲାଣି, ମୁଁ କଡ଼େଇଟା ବି ବସେଇ ସାରିଲିଣି। ଚାଲନ୍ତୁ ଯିବା, ତେଲ ପକାଇବା। କଡ଼େଇ ତାତିନି, କଡ଼େଇଟା ତାତିଗଲାଣି। ତେଲ ତାତି ଆସିଲାଣି, ମୁଁ ଚିନି ବି ଟିକେ ପକାଇ ଦେଇଛି। ମୁଁ ପିଆଜଟା ବି ପକାଇ ସାରିଲିଣି। ମୁଁ ମସଲା ପକାଇ ସାରିଲିଣି। ଏବେ ହଳଦୀ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ବି। ଲଙ୍କା ପାଉଡ଼ର ବି ମୁଁ ଅଳ୍ପ ନେଉଛି, କାରଣ ମୁଁ କଞ୍ଚା ଲଙ୍କା ବାଟିଥିଲି ମସଲାରେ। କଟା ଟମାଟୋ ବି ପକାଇ ଦେଉଛି। ତାପରେ ଟିକେ ଚିକେନ୍ ମସଲା ବି ପଡ଼ିବ। ଚିକେନ୍ ମସଲା ବି ପକାଇ ଦେଇଛି। ଗ୍ୟାସ୍ ଆଞ୍ଚ ଟିକେ କମେଇଦେବା। ମସଲାଟା ଟିକେ ସିଝିବା ପାଇଁକିନା, କଷିବା ପାଇଁ ତାକୁ ଟିକେ ଘୋଡ଼େଇ ଦେବା ଆମେ। ଚାଲନ୍ତୁ ଯିବା, ଦେଖିବା ମସଲାଟା ଟିକେ ସିଝିଗଲାଣି ନା ନାହିଁ।
ମସଲାଟା ଆଉ ଟିକେ କଷି ହେଇଯାଉ। ଏବେ ଚାଲନ୍ତୁ ଯିବା ଦେଖିବା ମସଲାଟା କଷି ହେଇଗଲାଣି ନାହିଁ, ସିଝିଲାଣି ନା ନାହିଁ। ବାସ୍ନା ତ ବହୁତ ବଢ଼ିଆ ଆସୁଛି, ଦେଖିବା। ଏବେ ଆମେ ଚୁଙ୍ଗୁଡ଼ି ପକେଇଦେବା ଆଉ ଆଳୁ ବି ମୁଁ ସିଝେଇକି ଥୋଇଛି, ୟାକୁ ବି ପକେଇଦେବା ଏଇନା। ଆଳୁଟାକୁ ମୁଁ ବେଶୀ ସିଝେଇନି, ଦର ସିଝା ପୁରା କରାହେଇଛି, କାହିଁକିନା ତରକାରୀରେ ବି ସେଇଟା କଷିଆ ହେବ, ପାଣି ବି ଦିଆହେବ, ଫୁଟିଲା ମାନେ ସିଏ ବି ସିଝିବ ନା, ତ ସେଥିପାଇଁ ବେଶୀ ସିଝେଇନି ଆଳୁଟା, ପୁରା ଦର ସିଝିଲା ଭଳିଆ କରିଦେଇଛି। ଚୁଙ୍ଗୁଡ଼ି ଆଳୁ ମସଲା ଟିକେ କଷି ହେଇଗଲା ପରେ ତାପରେ ତାକୁ ପାଣି ଦିଆହେବ। ତ ପ୍ରଥମେ ତାକୁ ଆମେ ତାକୁ ଟିକେ ଘୋଡ଼େଇ ଦେବା, ଟିକେ କଷି ହେଇଯାଉ। ଆଞ୍ଚଟା ବି ଟିକେ ଜୋରରେ ଦେଇଦେବା। ଚାଲନ୍ତୁ ଦେଖିବା ଆଳୁ ଚିଙ୍ଗୁଡ଼ି କଷି ହେଇଗଲା ନା ନାହିଁ, କାରଣ ପାଣି ଦେବା ନା। ଚିଙ୍ଗୁଡ଼ି ଆଳୁ ମସଲା ତ କଷି ହେଇଗଲାଣି, ଆମେ ଏବେ ପାଣି ଦେଇଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା, ଠିକ୍ ଅଛି। ଇଲିଶି ଶୁଖୁଆ, ଶୁଖୁଆର ମୁଣ୍ଡଟା ଥୁଆ ହେଇଛି, ପୁରା ସୋରିଷ ଦେଇକି ତାକୁ ସକାଳ ଟାଇମ୍ ରାନ୍ଧିଥିଲି। ଇଲିଶି ଶୁଖୁଆ ମୁଣ୍ଡ ଥୁଆ ହେଇଛି। ତରକାରୀଟା ହେଇ ଆସିଲାଣି, ଏବେ ଆମେ ଗରମ ମସଲା ଟିକେ ପକେଇଦେବା। ତରକାରୀଟା ହେଇଗଲାଣି, ଏବେ ବନ୍ଦ କରିଦେବା ଆମେ। ଏବେ ତରକାରୀ ପୁରା ଗରମ ଗରମ ବାମ୍ଫ ବାହାରୁଛି, ଗରମ ବାମ୍ଫ ପୁରା ତରକାରୀରୁ ବାହାରୁଛି। ତେବେ ଟିକେ ଟେଷ୍ଟ କରିବା, ଜାଣିବା ତରକାରୀଟା କେମିତି ଲାଗୁଛି। ଚାଲନ୍ତୁ। ଚିଙ୍ଗୁଡ଼ି ତରକାରୀ ତ ପୁରା ରେଡ଼ି ହେଇଗଲା, ମୁଁ ବି ଟେଷ୍ଟ କରିସାରିଲିଣି ଆଉ ଟେଷ୍ଟ ମଧ୍ୟ ହେଇଛି। ଆଉ ଆପଣମାନେ ବି ଚିଙ୍ଗୁଡ଼ି ତରକାରୀ ଏମିତି କରନ୍ତୁ ଆଉ ନିଜେ ବି ଖାଆନ୍ତୁ, ସମସ୍ତଙ୍କୁ ବି ଖୁଆନ୍ତୁ। ଆଉ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ରଶ୍ମି ମାନେ ମୁଁ ରଶ୍ମି, ଆପଣମାନଙ୍କର ପ୍ରିୟ ରଶ୍ମି, ସବୁବେଳେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବ। ଆପଣମାନେ ଘରେ ବସିକି ସମସ୍ତେ ଏମିତି ଦେଖୁଥିବେ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରୁଥିବେ। ତ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚୁଙ୍ଗୁଡ଼ି ତରକାରୀ ଦେଖିଲେ ଆଉ ଗୋଟେ ଜିନିଷ ବି ମୁଁ କହି ରଖୁଛି, ସାଇଡ଼୍ରେ ଚୁଙ୍ଗୁଡ଼ି ରଖା ହେଇଥିଲା ଗୋଟେ ଛୋଟ ଗିନାରେ, ସେଇଟା ହେଉଛି ଚିଙ୍କି ପାଇଁ, କାରଣ ସିଏ ତରକାରୀ ଖାଏନି, ସେଥିପାଇଁ ମୁଁ ତା ପାଇଁ ଏକ୍ସଟ୍ରା ରଖିଦେଇଥିଲି। ଠିକ୍ ଅଛି, ତ ରହୁଛି, ନମସ୍କାର। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି। ବାଏ।